ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓଟି ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଏଇଟା, ସେଇଟା, ସେଇଟା, ଏଇଟା।
ମୋ ଜୋତାଟା ପିନ୍ଧି ପଳେଇବି।
କଣ ଜୋତା କଣ ପିନ୍ଧିବୁ? ତୁ ସ୍କୁଲ ବୁଟ୍ ପିନ୍ଧୁନୁ।
ସ୍କୁଲ ବୁଟ ହେଇ ଗୋଡ଼ ହେଇ ଏମିତି ହେଇଯାଉଛି।
ଆଜି ଆସିବ, ନହେଲେ ସ୍ଲିପର ପିନ୍ଧି ପଳା।
ସ୍ଲିପର।
ଏଇ।
ନହେଲେ ମୁଁ ସମସ୍ତେ ସ୍ଲିପର ପିନ୍ଧି
ତ ପିନ୍ଧୁନୁ କାଲି।
ନା।
ଆରେ, କାଲି ବା ହେଲା।
କଣ?
ବୁଟ୍ ବା ହେଲା। ପରଦିନ ଶନିବାର ମୁଁ ପିନ୍ଧେଇଥିଲେ ହେଲା ନା ନାଇଁ ଗୋଡ଼?
ସିଏ ଗୋଡ଼ ଜାକି ଯାଉଛି, କେତେ କଷ୍ଟରେ ଆସିକି ଏ ସସ୍ ଫସ୍ ପାରିଲିନି, କିଛି ନାଗିଲା। ମୁଁ ସେ ଗୋଟେ ଏ ଚଲେଇଦେଲେ କଣ ହେଇଯିବ?
ଆଉ ତୁ ଆଜି ଜିକେ ବହି, ଟାଇ ଫାଇ ନେଇକି ଆସିବୁ ସ୍କୁଲ। ବାବା ସେ ଯୋଉ ଆକୁ କହିଲେ ଗୋଟା।
ଖାଇଦେଉଛି, ଖାଇଦେଉଛି।
ଯା।
କାଠଟା ମୁଁ ବିଞ୍ଚି ସାରିଲିଣି।
ମନ କରି ଜିକେ ବୁକ୍ଟା ଆଉ ଟାଇଟା।
ହଁ, କାଠ ଚଢ଼ିକି ସେପଟେ ବିଞ୍ଚି ସାରିଲିଣି କାଠ କେତେ ଗୁଡ଼ା।
ବିସ୍କୁଟ ଫିସ୍କୁଟ ଗୁଡ଼ା କ'ଣ ନେଇଯିବୁ 5 ଟଙ୍କିଆ। ସେଇ ଇଏ ଫଳ ମ।
କମ୍ ଦେଇଦେବା ପପୁନ ଦାଦା ଘରେ।
ଯେଉଁ ପର୍ଯ୍ୟନ୍ତ ପୁଅ ସ୍କୁଲ ଯାଇନି, ସବୁ ଜିନିଷ ମୋର ଏମିତି ଗଦା ହେଉଛି। କାରଣ ସିଏ ଗଲା ପରେ ମୁଁ ସବୁ ଏମିତି ବେଡ଼ସିଟ୍, ତକିଆ ଏମିତି ସବୁ କାଢ଼ିକି ତାକୁ ସଜାଡ଼ିବି, ନହେଲେ ମୋତେ ଜମା ଭଲ ଲାଗିବନି। ମାନେ ବୁଟଠୁ ଆରମ୍ଭ କରି ମାନେ ଯାହା ଖାଇଥିବ ବି ତାକୁ ସବୁ ଫୋପାଡ଼ିକି ଯାଇଥିବ। ସେ ଗଲା ପରେ ମୁଁ ସବୁ ଘର ପୁରା ସଜାଡ଼ିକି, ଘର ଆଉ ଥରେ ନ ଖରିକିଲେ ମୋତେ ଜମା ବି ଭଲ ଲାଗେନି। ଆଗେ ମୁଁ କହିଲି ବେଡ଼୍ଟା ସଜାଡ଼ି ଦିଏ, ତାପରେ ଯାଇକି ତଳ ତ ଆପଣମାନଙ୍କୁ ଦେଖାଇ ପାରିବିନି କେମିତି ଗଦା କରିଛି। ଆଜି ହେଲା ଆମ ସୋନୁଙ୍କର ଜନ୍ମଦିନ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଅଛି। ଆଉ ମୁଁ ଭାବିଲି ତା ପାଇଁ ଆଜି ଟିକେ କ୍ଷୀରି ଆଉ ପିଠା ହେବ, ଆଉ କେକ୍ ଆଜି କଟା ହେବନି। ତା ସାଙ୍ଗସାଥି ଯେହେତୁ 16 ବର୍ଷ ତାକୁ ହେଇଗଲା, ତା ସାଙ୍ଗସାଥି ଆସିଲେ କେକ୍ କଟା ହେବ ବୁଧବାର ଦିନ ଆଉ ଭୋଜି ହେବ। ମୁଁ କ'ଣ କଲି, କିସମିସ୍ କାଜୁ ଏଇଠି ଟିକେ ଭାଜି ଦେଉଛି। ଭାଜି ସାରିକି କ୍ଷୀରି ଟିକେ ବସେଇଦେବି। କ୍ଷୀରି ବସେଇ ସାରିକି ପିଠା ଟିକେ ହେବ। ଆମ ଏଇ ଘର ଖଞ୍ଜାରେ ଟିକେ ଦିଆହେବ, ଆମ ଘର ଦାଦା ଘର ଆଡ଼େ ଟିକେ ପିଠା କ୍ଷୀରି ଟିକେ ଦିଆହେବ। ମୁଁ ସେଥିପାଇଁକା କ୍ଷୀରି ଟିକେ ବସେଇ ଦେଇଛି। ଆଉ ମୋ ପେଟଟା ବି ଜମା ବି ଭଲ ଲାଗୁନି ଆଜି, କାହିଁକି କାରଣ ମୁଁ ଟିକେ ପେଟଟା ଖାଲି ଗୁଡ଼ୁବୁଡ଼ୁ ଗୁଡ଼ୁବୁଡ଼ୁ ହେଉଛି। ମୋ ମନଟା ବି ଭାଇ ଦେଖୁନାହାନ୍ତି ଭଲ ଲାଗୁନି, ମୁଁ ଖାଲି ବିରକ୍ତ ହେଇ କରୁଛି। ହେବା ପେଟଟା ବି ମୋ ପେଟ ଖାଲି କ'ଣ ହେଇଯାଉଛି, ପେଟ ଆଉଁସୁଛି। ଆଉ ଛାଡ଼ନ୍ତୁ, ଯାହା ହେବା କଥା ହେବ, ଦେଖାଯାଉ। ଏଠି ଟିକେ ମୁଁ କ୍ଷୀରି ବସେଇ ଦେଇଛି। କ୍ଷୀରି ବସେଇ ସାରିକି ଚାଲିଲି ଟିକେ। ଦେଖୁନାହାନ୍ତି, ପ୍ରେସର୍ ଆଗେ ଟିକେ ଚାଉଳ ବସେଇ, ମୁଁ କହିଲି ଝଅଟି ହେବ, ଯେହେତୁ ଡେରି ହେଉଛି, ଡେକ୍ଚିରେ ବସେଇଲେ ଡେରି ହେବ, କାରଣ ମୋ ଦେହଟା ଭଲ ଲାଗୁନି, ସେଥିପାଇଁକା ମୁଁ ପ୍ରେସର୍ରେ ବସେଇ ଦେଉଛି। ପ୍ରେସର୍ରେ ଚାଉଳ ବସେଇ ଦେଲେ କ'ଣ ହେବ ନା, କ୍ଷୀରରେ ମାନେ ପକେଇକି ତାକୁ କ୍ଷୀରି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯିବ, ଝଅଟି ବି ହେଇଯିବ। ଆଉ ମୁଁ ସେଥିପାଇଁକା ପ୍ରେସର୍ରେ ବସେଇ ଦିଏ ସବୁବେଳେ। ଏମିତି କ୍ଷୀରରେ ପକେଇକି ଡେକ୍ଚିରେ କାଜୁ କିସମିସ୍ ପକେଇକି ତାକୁ କ୍ଷୀରି ବସେଇ ଦିଏ। ଆଉ ଏଠି ମୁଁ କ୍ଷୀରି ବସେଇ ଦେଲିଣି, ଆଉ ତା ସାଙ୍ଗରେ କାଜୁ କିସମିସ୍ ଭାଜିକି ରଖିଥିଲି, କାଜୁ କିସମିସ୍ ବସି ପକେଇଦେଲି। କ୍ଷୀରି ଆସି ମୁଠେ ରଖିଲି, ଆହୁରି ଚାଉଳ ଟିକେ।
ତୁରନ୍ତ ଖା ଔଷଧଟା, ଜଲ୍ଦି ଖା ଆଗେ। ଜାଣିଲୁ ତୁ ଖାଉନୁ ଏ ପଟାକିଆ ସେଟା ନେ, ଖା ଖା ଖା। ଚିକେନ ଆଉ ଖାଇବୁନି, ଚିକେନ ଖାଲି ଝାଡ଼ା ହଉଛି। ଶୁଣ, ଆବେ ଖାଉନୁ।
କ'ଣ ଖାଇବୁ? ଚୁଡ଼ା କଦଳୀ।
ହଁ।
କୋଉ କୋଉ ମେଡ଼ିସିନ ଖାଇବୁ ଦେଇ ଦେଇ ଗଲା।
ସବୁ ଗୋଟେ ଗୋଟେ। କାହିଁ ସେ ମେଡ଼ିସିନ ଏଇখানে আছে, এইটা একটা, ଏଥିରୁ একটা, ଏଥିରୁ একটা, ଏଥିରୁ একটা ଖାଇବେ।
ଆଇଲା ହୋସିଆର ଖାଇଲୁ, ତା ବଦଳରେ ଝାଡ଼ା ଖାଇଲୁ ସାଧା। ଏଇଥିପାଇଁ ଗୋଟେ ମେଡ଼ିକାଲରେ ଭର୍ତ୍ତି।
ଚିକେନକୁ ମାଛ।
ହଁ, ଖାଇଲୁ 500, ଏକାଥରେ ଔଷଧ ହେଉଛି 100।
ଖାଇଲି 500, ଔଷଧ 100, 600 ଖର୍ଚ୍ଚ। 500 ଟଙ୍କା। ମୋର କ'ଣ ହେଲା, ଝାଡ଼ା ବାନ୍ତି ଏତେ ଜୋର ହେଲା, ଟୋଟାଲ୍ କମିଲାନି। ଆଉ ସୋମ ବାବା ଆଉ ଆଡ଼ମିସନ୍ ଆଣିକି ମୋତେ ମେଡ଼ିକାଲ କଲେ। ଏଠି ମୁଁ ସାଲାଇନ୍ 3ଟା ନେଉଛି, ଝାଡ଼ା ଇଞ୍ଜେକ୍ସନ୍ ବି ଦେଇଛନ୍ତି ମୋତେ। ଏତେ ଜୋର ଝାଡ଼ା ବାନ୍ତି, ମୋ ଗୋଡ଼ ହାତ ଖାଲି କ'ଣ ହେଲା। ବହୁତ ମେଡ଼ିକାଲରେ ଖାଲି ପେସେଣ୍ଟ ଝାଡ଼ା ବାନ୍ତି ଭର୍ତ୍ତି, ଛୋଟ ଛୁଆଠୁ ଆରମ୍ଭ କରି। ଗୋଟେ ଛୋଟ ଛୁଆଟା ଦେଖନ୍ତୁ, ସିଏ ବି ଝାଡ଼ା ବାନ୍ତିରେ ପଡ଼ିଛି। ଆଉ ଏଠି ସବୁ ମାନେ ଆଡ଼ମିସନ୍ ହେଇଛନ୍ତି କେବଳ ଝାଡ଼ା ବାନ୍ତି। ଆଉ ମାନେ ଟାଇମ୍ ଆସିଗଲାଣି 5ଟା। ସକାଳ 10ଟାରେ ଯାଇଥିଲି, 5ଟାରେ ଆସିଲି। ଆଉ କିଛି ବି ଖାଇନଥିଲି, ଯେହେତୁ ସାଲାଇନ୍ ନେଇଥିଲି, କିଛି ଖାଇନଥିଲି। ଆଉ ପୁଅ ଏଠି କ'ଣ କଲା, ଟିକେ ଚୂଡ଼ା କଦଳୀ ଟିକେ ଖୋଇ ଦେଉଛି ମୋତେ। କହିଲା, ମାମା, ତୁମ ହାତ ସାଲାଇନ୍ ଲାଗିଛି, ଦରଜ ଯେହେତୁ ହେଉଛି, ଆଉ ମୁଁ ଖୋଇଦେବି। ଆଉ ଆପଣମାନେ ଏଇ ମାନେ ସିଜିନ୍ ଚେଞ୍ଜ ହେଉଛି ଯେହେତୁ, ଆମ୍ବ କି ଭଲ ମନ୍ଦ ଖାଇଲେ ଝାଡ଼ା ବାନ୍ତି ମାନେ ପ୍ରବଳ ଏବେ ହେବ, ଦେଖି ଚାହିଁ ଚଳିବେ। ଆଉ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି ସାଙ୍ଗମାନେ କରିବେ। ରହିଲି, ଜୟ ଜଗନ୍ନାଥ।